ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼, ମୃତ୍ୟୁ ସଂଖ୍ୟା 98କୁ ବୃଦ୍ଧି, ଆହୁରି ବଢ଼ିବା ନେଇ ଆଶଙ୍କା। 5 ଲକ୍ଷରୁ ଅଧିକ ପରିବାର ପ୍ରଭାବିତ। ଫିଲିପାଇନ୍ସର ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଝଡ଼ରେ ଅନେକ ସ୍ଥାନ ପ୍ରଭାବିତ ହୋଇଛି। ଏହି ଝଡ଼ ଦ୍ୱାରା ଦକ୍ଷିଣ ମାଗୁଇଣ୍ଡାନାଓ ପ୍ରଦେଶର କୁସିଆଙ୍ଗ ଗାଁ ପ୍ରଭାବିତ ହୋଇଛି। ଫିଲିପାଇନ୍ସର ପ୍ରବଳ ଟ୍ରପିକାଲ ଝଡ଼ ପାଙ୍ଗରେ ମୃତ୍ୟୁ ସଂଖ୍ୟା 98କୁ ବୃଦ୍ଧି ପାଇଛି। ଫିଲିପାଇନ୍ସ ମିଡିଆ ରିପୋର୍ଟ ଅନୁଯାୟୀ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା ପରିଷଦ କହିଛି ଯେ ପାଙ୍ଗ ଝଡ଼ରେ ମୃତ୍ୟୁ ଘଟିଥିବା 58 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ଅନ୍ୟ 40 ଜଣଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ତଥ୍ୟ ପ୍ରକାଶ ପାଇବ। ଝଡ଼ରେ 69 ଜଣ ଆହତ ହୋଇଥିବା ବେଳେ 63 ଜଣ ନିଖୋଜ ଅଛନ୍ତି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ, ମେଟ୍ରୋ ମାନିଲା ସମେତ 17ଟି ଅଞ୍ଚଳର 31,942 ଗାଁର 5,75,728 ପରିବାରର 1,08,12,740 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏହାଯୋଗୁଁ 1.8 ନିୟୁତ ଫିଲିପାଇନ୍ସର କ୍ଷତି ଘଟିଛି। 258.28 ନିୟୁତ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ମିମିରୋପ, ବିକୋଲୋ, ପଶ୍ଚିମ ଭିସିଆତ, ଜିମ୍ବାଙ୍ଗା, ଦକ୍ଷିଣ କୋଟାବଟୋ, ସୁଲତାନ କୁଦରତ, ସାରଙ୍ଗାନି, ଜେନେରାଲ ସାଣ୍ଟୋସ ସିଟି ଆଦି ଅଞ୍ଚଳ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛି। କୃଷି ବିଭାଗ କହିଛି ଯେ 8708 କୃଷକ ଏବଂ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଚାଉଳ, ମକା, ଉଚ୍ଚ ମୂଲ୍ୟର ଫସଲ ଏବଂ ମତ୍ସ୍ୟ ଚାଷ ଇତ୍ୟାଦି ଫସଲ ନଷ୍ଟ ହୋଇଛି। ପ୍ରାୟ 1,13,408 ହେକ୍ଟର କୃଷି କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଉତ୍ପାଦନ କ୍ଷତି 11,761 ମେଟ୍ରିକ୍ ଟନ୍ ହୋଇଛି। କୃଷି ବିଭାଗ କହିଛି ଯେ ଚାଉଳ, ମକା ଏବଂ ମିଶ୍ରିତ ପନିପରିବା ମଞ୍ଜି ପ୍ରଭାବିତ ଚାଷୀଙ୍କୁ ବଣ୍ଟନ କରାଯିବ। ମତ୍ସ୍ୟଜୀବୀ ତଥା ଜଳ ସମ୍ପଦ ଦ୍ୱାରା ପ୍ରଭାବିତ ମତ୍ସ୍ୟଜୀବୀଙ୍କୁ ଫିଙ୍ଗରଲିଙ୍ଗ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ। ଉଦ୍ଧାରକାରୀ ଦଳ ଦ୍ୱାରା ମୃତଦେହ ଉଦ୍ଧାର କରାଯାଉଛି। ମୃତଦେହଗୁଡ଼ିକୁ ମାଟି ତଳେ କାଦୁଅରୁ ଟାଣି ବାହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।